ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆକାଶର ଇସାରା। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନା ପକ୍ଷରୁ ଭୁବନେଶ୍ୱର ଏବଂ ପୁରୀରେ ସୂର୍ଯ୍ୟକିରଣ ଏୟାର ଶୋର ଆୟୋଜନ କରାଯାଇଛି। ଗୋଟିଏ ଶୋ ଗତକାଲି ଭୁବନେଶ୍ୱରରେ ହୋଇଛି ଏବଂ ଆଉ ଗୋଟିଏ ଶୋ ଆସନ୍ତାକାଲି ପୁରୀରେ ହେବାକୁ ଯାଉଛି। ଏହି ଶୋରେ ଭାରତୀୟ ବାୟୁସେନାର ସବୁଠାରୁ ଦକ୍ଷ ପାଇଲଟମାନେ ଅଂଶଗ୍ରହଣ କରିଥାନ୍ତି ଏବଂ 5ଟିରୁ 9ଟି ପର୍ଯ୍ୟନ୍ତ ହକ୍ ବିମାନକୁ ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଏକା ସାଙ୍ଗରେ ନିପୁଣତାର ସହିତ ଉଡ଼ାଣ କରାଯାଇଥାଏ। ତେବେ ଆପଣ ଜାଣନ୍ତି କି କାହିଁକି ବାୟୁସେନା ପକ୍ଷରୁ ଏମିତି ଶୋର ଆୟୋଜନ କରାଯାଉଛି? ଦର୍ଶକ ବନ୍ଧୁ, ଦେଶର ଯୁବଗୋଷ୍ଠୀଙ୍କୁ ପ୍ରତିରକ୍ଷା ବିଭାଗ ପ୍ରତି ଆକୃଷ୍ଟ କରିବା ଏହି ଯୁଦ୍ଧ ବିମାନ ଚାଳନା କୌଶଳ ପ୍ରଦର୍ଶନର ଉଦ୍ଦେଶ୍ୟ। ଆଗରୁ ଓଡ଼ିଶାରେ ପ୍ରାୟ 5 ବର୍ଷ ତଳେ କାଠଯୋଡ଼ି ନଦୀ ଶଯ୍ୟାରେ ଏଭଳି ଏକ ବିମାନ ଉଡ଼ାଣ ଶୋର ଆୟୋଜନ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିଲା। ପୁଣି ଗତକାଲି ଭୁବନେଶ୍ୱରରେ ଏବଂ ଆସନ୍ତାକାଲି ପୁରୀରେ ଏ ବର୍ଷ ଆୟୋଜନ କରାଯାଇଛି। ଦେଶ ସ୍ୱାଧୀନତାର 75ତମ ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ପାଳନ କରୁଥିବା ବେଳେ ଏହାର ଏକ ଅଂଶ ଭାବରେ ବାୟୁସେନା ପକ୍ଷରୁ ଏହି ଶୋ ପ୍ରଦର୍ଶନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏହି ଶୋର ଆୟୋଜନ କରାଯାଉଛି। ଭୁବନେଶ୍ୱର ସମେତ ଚଣ୍ଡିଗଡ଼, ଗୌହାଟୀ, ବିଶାଖାପାଟଣାମ ଆଦି ପ୍ରମୁଖ ସହର ଏହି ତାଲିକାରେ ରହିଛି। ବିଶ୍ୱର ଏକ ଉନ୍ନତ ବିମାନ ବାହିନୀ ଭାବରେ ଭାରତୀୟ ବାୟୁସେନା ଏଭଳି ଏକ ବିମାନ ଉଡ଼ାଣ ଶୋର ଆୟୋଜନ କରିଥାଏ। ବିଭିନ୍ନ ରାଷ୍ଟ୍ରର ବିମାନ ବାହିନୀ ସେମାନଙ୍କ ଦେଶରେ ଏଭଳି ଶୋର ଆୟୋଜନ କରୁଥିଲେ ମଧ୍ୟ ଭାରତୀୟ ବାୟୁସେନାର ଏହି ଶୋର ବିଶେଷତ୍ୱ ହେଲା, ଏଥିରେ ଏକା ସାଙ୍ଗରେ 9ଟି ହକ୍ ବିମାନ ଆକାଶରେ ସେମାନଙ୍କର ରଣକୌଶଳ ଏବଂ ଚିତ୍ତାକର୍ଷକ ବିମାନ ଉଡ଼ାଣ କୌଶଳ ପ୍ରଦର୍ଶନ କରିଥାନ୍ତି। ବିଶ୍ୱର 4ଟି 5ଟି ଦେଶକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ଏଭଳି ଏୟାର ଶୋରେ 5ଟିରୁ ଅଧିକ ବିମାନକୁ ସମ୍ପୃକ୍ତ କରାଯାଇ ନଥାଏ। ମାତ୍ର 4-5ଟି ଦେଶ ଏକା ସାଙ୍ଗରେ 9ଟି ବିମାନ ଉଡ଼ାଣ କୌଶଳର ପ୍ରଦର୍ଶନ ଜନିତ ବୈଷୟିକ ଦକ୍ଷତା ହାସଲ କରିଛନ୍ତି। ସେ ଭିତରୁ ଭାରତ ଗୋଟିଏ। ଦର୍ଶକ ବନ୍ଧୁ, ଛାତ୍ରାବସ୍ଥାରେ ପ୍ରତ୍ୟେକ ଯୁବକ ଆକାଶର ଉଡ଼ାଜାହାଜଟିଏ ଦେଖିଲେ ବିମାନ ବାହିନୀରେ ଯୋଗ ଦେବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଏଭଳି ଏକ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କ ଭାଗ୍ୟରେ ସୁଯୋଗ ଜୁଟେ ନାହିଁ। ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଏନ୍ସିସିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ରହିଥାଏ। କଲେଜ ସ୍ତରରେ ବି ବି ଏବଂ ସି ସାର୍ଟିଫିକେଟ୍ ହାସଲ କରିବାର ବ୍ୟବସ୍ଥା ଏନ୍ସିସିର କ୍ୟାଡେଟ୍ମାନଙ୍କ ପାଇଁ ରହିଛି। ପ୍ରତିବର୍ଷ ମିଳିତ ପ୍ରତିରକ୍ଷା ସେବା ପରୀକ୍ଷାରେ ସି ସାର୍ଟିଫିକେଟ୍ଧାରୀଙ୍କ ପାଇଁ କିଛି ସ୍ଥାନ ସଂରକ୍ଷଣ ରଖାଯାଇଛି। ନେଭି ବା ନୌସେନା, ଏୟାରଫୋର୍ସ ବା ବାୟୁସେନା ଏବଂ ଆର୍ମି ବା ପଦାତିକ ବାହିନୀର ବିଭିନ୍ନ ନିଯୁକ୍ତିରେ ଏନ୍ସିସିର ସି ସାର୍ଟିଫିକେଟ୍ଧାରୀଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ଆମ ଦେଶରେ ରହିଛି। ଆପଣ ଜାଣନ୍ତି କି 1948 ଅଗଷ୍ଟ 15 ତାରିଖ ଦିନ ଏନ୍ସିସିକୁ ଶିକ୍ଷା ବ୍ୟବସ୍ଥାର ଏକ ଅତିରିକ୍ତ ବିଷୟ ଭାବରେ ପ୍ରଚଳନ କରାଯିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କ୍ରମେ ବହୁ ସଂଖ୍ୟାରେ ଛାତ୍ର ଏଥିପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଛାତ୍ରୀମାନଙ୍କୁ ମଧ୍ୟ 1949 ମସିହାରେ ଏନ୍ସିସିକୁ ଏକ ସ୍ୱତନ୍ତ୍ର ବିଷୟ ଭାବରେ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଛାତ୍ର ଜୀବନରୁ ଏନ୍ସିସି ପ୍ରତି ଆଗ୍ରହ ରହିଥିଲେ ପ୍ରତିରକ୍ଷା ବିଭାଗରେ ବିଭିନ୍ନ ନିଯୁକ୍ତିରେ ସୁଯୋଗ ମିଳିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥାଏ। ତେବେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ ଯୁବଗୋଷ୍ଠୀଙ୍କୁ ଭାରତୀୟ ବାୟୁସେନା ପ୍ରତି ନିଶ୍ଚିତ ଭାବେ ଆକୃଷ୍ଟ କରିବ। ଆକାଶର ଇସାରା ଏହା ହିଁ ସନ୍ଦେଶ ଦେଉଛି। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଦୁନିଆ ଚିନ୍ତାର ବିଷୟବସ୍ତୁ ଆପଣଙ୍କୁ କେମିତି ଲାଗୁଛି ତାହା ଜଣାଇବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ହିନ୍ଦ।